ଦର୍ଶକ ବନ୍ଧୁ, ବ୍ରୁସେଲା ରୋଗ ବା ବ୍ରୁସେଲୋସିସ୍ ଉପରେ ଆମେ ଏହା ପୂର୍ବରୁ ତିନୋଟି ଭିଡ଼ିଓ ପ୍ରସ୍ତୁତ କରିସାରିଛେ। ମାତ୍ର ଉକ୍ତ ଭିଡ଼ିଓମାନଙ୍କ ଠାରୁ ଆମେ ଜାଣିଛେ, ବ୍ରୁସେଲାସିସ୍ ବା ବ୍ରୁସେଲା ରୋଗ ପଶୁମାନଙ୍କଠାରେ ସୃଷ୍ଟି ହୋଇ ମନୁଷ୍ୟମାନଙ୍କୁ ବ୍ୟାପିଥାଏ। It is one of the serious zoonotic disease which spreads from animals to human beings. ତେଣୁ ଏହି ରୋଗ କିପରି ପଶୁମାନଙ୍କ ଠାରୁ ମଣିଷମାନଙ୍କୁ ନ ବ୍ୟାପିବ, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏହା ଆମ ପାଇଁ ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଏହାକୁ ଧ୍ୟାନ ଦେଇ ଶୁଣିବା। ମାତ୍ର ଏହି ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଦ୍ୱାରା ପ୍ରସ୍ତୁତ ପୂର୍ବ ତିନୋଟି ଭିଡ଼ିଓମାନ ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, Vet Health Plus dedicated to livestock farmers ଚ୍ୟାନେଲକୁ ଏହିପରି ଭଲ ପାଇବା ଦେଉଥାନ୍ତୁ। ଫଳରେ ଆମେ ଉତ୍ସାହିତ ହୋଇ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓମାନ ପ୍ରସ୍ତୁତ କରୁଥାଉ। ଭଲ ପାଇବା ପାଇଁ ହୃଦୟ ଭରା ଅଭିନନ୍ଦନ। ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ଅନେକ ମାତ୍ରାରେ ସେୟାର କରନ୍ତୁ। ଫଳରେ ସାଧାରଣ ଲୋକ ସଚେତନ ଓ ସତର୍କ ହୋଇପାରିବେ। ହଁ ଦର୍ଶକ ବନ୍ଧୁ, ସାଧାରଣ ଜନତା, ପଶୁପାଳକ, ପ୍ରାଣୀ ଚିକିତ୍ସକ ଓ ପ୍ରାଣୀ ରୋଗ ନିରୂପଣରେ ଜଡ଼ିତ ଡାଇଗ୍ନୋଷ୍ଟିକ୍ ପର୍ସନାଲ୍ସ ବା କର୍ମଚାରୀମାନେ କିପରି ଏହି ରୋଗ ନ ହେବା ପାଇଁ ସତର୍କତା ରହିବେ, ସଚେତନ ରହିବେ, ସତର୍କତାମୂଳକ ପଦକ୍ଷେପମାନ ଗ୍ରହଣ କରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା, ସାଧାରଣ ଲୋକ ଯିଏକି କୌଣସି ପଶୁ, ମଇଁଷି ବା ଗାଈ ପାଳନ କରୁନାହିଁ, ତାକୁ ବ୍ରୁସେଲୋସିସ୍ ବା ବ୍ରୁସେଲା ରୋଗ ହୁଏ କିପରି ବା ବ୍ୟାପେ କିପରି? ଏହି ରୋଗ ବ୍ୟାପିବାର ଗୋଟିଏ ମାଧ୍ୟମ ହେଉଛି ଦୁଗ୍ଧ। ଯଦି ଆମେ ବା ସାଧାରଣ ଲୋକ ଜଣକ ଗାଈ, ମଇଁଷି, ଛେଳିର କ୍ଷୀରକୁ ଗରମ ନ କରି କଞ୍ଚା ପିଇଥାଏ, ତେବେ ବ୍ରୁସେଲା ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ କୌଣସି ବି ପରିସ୍ଥିତିରେ କଞ୍ଚା କ୍ଷୀର ଖାଇବା ଅନାବଶ୍ୟକ। କାରଣ ଯେଉଁ କ୍ଷୀରକୁ ଆମେ ପିଉଛନ୍ତି, ତା କେଉଁ ଗାଈ ବା ମଇଁଷିର କ୍ଷୀର, ତା ଆମକୁ ଆଦୌ ଜଣା ନାହିଁ। କାରଣ ଗାଈ ବା ମଇଁଷି ତ ଚାଷୀମାନଙ୍କ ପାଖରେ ଥାଏ, ଆମେ ଜାଣିବା କିପରି? ସେଥିପାଇଁ ଆମକୁ ନିଶ୍ଚିତ ଭାବରେ କ୍ଷୀରକୁ ଗରମ କରିବା ପରେ ଥଣ୍ଡା କରି ପିଇବା ଉଚିତ। ହଁ ଦର୍ଶକ ବନ୍ଧୁ, ଏହା ତ ଗଲା ଜଣେ ସାଧାରଣ ଜନତା ଯିଏକି କ୍ଷୀର ପିଉଛି ବା କନଜ୍ୟୁମର ଅଫ୍ ମିଲ୍କ କଥା। ମାତ୍ର ଏବେ ପଶୁପାଳକ ବା ଯେଉଁମାନେ ନିଜର ଜୀବିକା ନିର୍ବାହ ପାଇଁ ପଶୁପାଳନ କରି ଦୁଗ୍ଧ ବିକ୍ରୟ କରୁଥିବା ସାଧାରଣ ଚାଷୀଟି କିପରି ନିଜକୁ ବ୍ରୁସେଲା କବଳରୁ ରକ୍ଷା କରିପାରିବ, ସେ ବିଷୟରେ ଆଲୋଚନା କରିବା। ଯେଉଁ ଗାଈ ବା ମଇଁଷିମାନଙ୍କର ଗର୍ଭଧାରଣର ଶେଷ 3 ମାସରେ ବା 7, 8 ଓ 9 ମାସରେ ଗର୍ଭ ନଷ୍ଟ କିମ୍ବା ଗର୍ଭପାତ ବା ଆବର୍ସନ ହୋଇଥାଏ, କିମ୍ବା ରଖିଥିବା ଗାଈ ବା ମଇଁଷିମାନଙ୍କ ଭିତରେ 60%ରୁ ଅଧିକ ଗାଈ ବା ମଇଁଷିମାନଙ୍କର ଲାଷ୍ଟ ଟ୍ରାଇମିଷ୍ଟର ଅଫ୍ ପ୍ରେଗନେନ୍ସିରେ ଆବର୍ସନ ହୋଇଥାଏ, ସେ କ୍ଷେତ୍ରରେ ସେଇ ଗାଈ ବା ମଇଁଷିମାନଙ୍କୁ ବ୍ରୁସେଲୋସିସ୍ ହେଇଛି ବୋଲି ସନ୍ଦେହ ବା ଅନୁମାନ କରାଯିବ। ଆବର୍ସନ ସମୟରେ ବା ପରେ ଗାଈ ବା ମଇଁଷି ଶରୀରରୁ ଲାଳ, ରକ୍ତ, ଫ୍ଲୁଇଡ଼୍ସ, ଫିଟସ୍ ଆଦି ବାହାରିଥାଏ କିମ୍ବା ବାହାରି ପଶୁଟି ରହୁଥିବା ସ୍ଥାନରେ ପଡ଼ିଥାଏ। ତେଣୁ ଏସବୁ ଜିନିଷକୁ ଚାଷୀ ଭାଇ ଓ ଭଉଣୀମାନେ ଖାଲି ହାତରେ ଛୁଇଁବା ବା ଧରିବା ଅନୁଚିତ। ଯଦି ହାତରେ କୌଣସି ସ୍ଥାନରେ କ୍ଷତ ବା କଟାଂଶ ଥାଏ, ତେବେ ଏହା ମଧ୍ୟ ଦେଇ ବ୍ରୁସେଲା ଜୀବାଣୁ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଖାଲି ହାତରେ ଏ ସମସ୍ତ ଜିନିଷକୁ ଧରିବା ବା ଛୁଇଁବା ଅନୁଚିତ। ଏଥିପାଇଁ ଗ୍ଲୋଭ୍ସର ବ୍ୟବହାର କରିବା ଉଚିତ। ଯେଉଁ ଜାଗାରେ ବା ସ୍ଥାନରେ ଏ ଇନଫେକ୍ଟେଡ଼ ମ୍ୟାଟେରିଆଲ୍ସ ବା ଫ୍ଲୁଇଡ଼୍ସ ସବୁ ପଡ଼ିଥାଏ, ଉକ୍ତ ସ୍ଥାନକୁ ଭଲ ଭାବରେ ସଫା କରି ଡିସ୍ଇନଫେକ୍ଟେଡ଼ କରିବା ଉଚିତ। ପଡ଼ିଥିବା ମ୍ୟାଟେରିଆଲ୍ସକୁ ବାହାର କରି ଅନ୍ୟ ସ୍ଥାନରେ ପୋତି ଦେବା ଉଚିତ। ଯେଉଁ ଗାଈ ବା ମଇଁଷିମାନଙ୍କର ଆବର୍ସନ ହୋଇଥାଏ ବା ହୋଇଥିବ, ସେମାନଙ୍କୁ ସୁସ୍ଥ ପଶୁମାନଙ୍କ ଠାରୁ ଅଲଗା କରି ରଖିବା ଉଚିତ। ଏଥିପ୍ରତି ଚାଷୀ ଭାଇ ଓ ଭଉଣୀମାନେ ଧ୍ୟାନ ଦେବା ଜରୁରୀ। ତେଣୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ପଶୁପାଳକମାନଙ୍କୁ ବ୍ରୁସେଲା ରୋଗ ହେବାର ସମ୍ଭାବନା କମିଯାଇଥାଏ। ଏବେ ଆସିବା ପ୍ରାଣୀ ଚିକିତ୍ସକମାନଙ୍କ ପାଖକୁ। ଏମାନେ ସଦାସର୍ବଦା ସଜାଗ ରହିବା ଦରକାର। ଗାଈ ଓ ମଇଁଷିମାନଙ୍କର ଆବର୍ସନ କିମ୍ବା ପାୟୋମେଟ୍ରା, ମେଟ୍ରାଇଟିସ୍ ଆଦି ରୋଗ ଚିକିତ୍ସା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ସେଥିପାଇଁ ରିଟେନସନ୍ ଅଫ୍ ପ୍ଲାସେଣ୍ଟା ବା ଫୁଲ ନ ପଡ଼ିବା ଟ୍ରିଟମେଣ୍ଟ ସମୟରେ ଅତି ସତର୍କତା ଅବଲମ୍ବନ କରିବା ଦରକାର। ଏଥିପାଇଁ ପ୍ରାଣୀ ଚିକିତ୍ସକମାନେ ଓନର୍ ବା ମାଲିକମାନଙ୍କ ଠାରୁ ଗାଈର ହିଷ୍ଟ୍ରି ନେବା ଆବଶ୍ୟକ। ଯଦି ବ୍ରୁସେଲା ରୋଗର ହିଷ୍ଟ୍ରି ଥାଏ, ତେବେ ଏହିସବୁ ଚିକିତ୍ସା ସମୟରେ ସତର୍କତାମୂଳକ ପଦକ୍ଷେପମାନ ଗ୍ରହଣ କରିବା ଉଚିତ, ଯେପରି ଆଖିରେ ଷ୍ଟେରିଲାଇଜଡ ଚଷମା, ମୁହଁରେ ମାସ୍କ, ହାତରେ ଫୁଲ୍ ହ୍ୟାଣ୍ଡ ଗ୍ଲୋଭ୍ସ ଏବଂ ଗୋଡ଼ରେ ଗମ୍ ବୁଟ୍ ସହିତ ଆପ୍ରୋନ୍ ବ୍ୟବହାର କରିବା ଉଚିତ। ଚିକିତ୍ସା ସରିବା ପରେ ଚଷମା, ଗମ୍ବୁଟ୍, ଆପ୍ରୋନ୍କୁ ଷ୍ଟେରିଲାଇଜ୍ କରିବା ଦରକାର ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ଓ ମାସ୍କକୁ ନଷ୍ଟ କରିଦେବା ଦରକାର। ଏ ସମସ୍ତ ଦିଗ ପ୍ରତି ପ୍ରାଣୀ ଚିକିତ୍ସକମାନେ ବିଶେଷ ଧ୍ୟାନ ଦେବା ଦରକାର, ନଚେତ୍ ବ୍ରୁସେଲା ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ଭେଟନାରୀ ଡିଜିଜ୍ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ପରୀକ୍ଷା ନିରୀକ୍ଷା ପାଇଁ ଆସୁଥିବା ପଶୁମାନଙ୍କର blood, serum, milk, tissue fluid, placental fluid ଆଦିକୁ ପରୀକ୍ଷା ନିରୀକ୍ଷା ବେଳେ ଗ୍ଲୋଭ୍ସ, ମାସ୍କ ଆଦି ବ୍ୟବହାର କରିବା ସହିତ ଷ୍ଟେରିଲାଇଜେସନ୍, ସାନିଟାଇଜେସନ୍ ଆଦି ଉପାୟ ଅବଲମ୍ବନ କରିବା ଉଚିତ, ନଚେତ୍ ବ୍ରୁସେଲା ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ବ୍ରୁସେଲୋସିସ୍ ରୋଗର ନିୟନ୍ତ୍ରଣ ମୁଖ୍ୟତଃ ରୋଗର ସର୍ବେକ୍ଷଣ ଓ ଏହାର କାରଣ ନିରାକରଣ ଉପରେ ନିର୍ଭର କରିଥାଏ। Prevention is mainly based on surveillance and the prevention of the risk factors, ଯାହାକି ଆମେ ଏସବୁ ବିଷୟରେ ଆଲୋଚନା କରିଛନ୍ତି। ପଶୁମାନଙ୍କୁ ଆଗୁଆ ବ୍ରୁସେଲା ଭ୍ୟାକ୍ସିନ୍ ଦେଇଦେବା ହିଁ ବ୍ରୁସେଲା ରୋଗର ନିରାକରଣର ମୁଖ୍ୟ ଉପାୟ। ଏହା ଉପରେ ଆମେ ଆମର ନେକ୍ସଟ ଭିଡ଼ିଓ ତିଆରି କରିବା ଏବଂ ଡିଟେଲ୍ସ ଏହା ଉପରେ ଆମେ ଡିସ୍କସନ୍ କରିବା। ମଣିଷମାନଙ୍କ କ୍ଷେତ୍ରରେ ବ୍ରୁସେଲା ରୋଗର ନିୟନ୍ତ୍ରଣ ମୁଖ୍ୟତଃ ଜନସଚେତନତା, ସୁରକ୍ଷିତ ଖାଦ୍ୟ ଗ୍ରହଣ, ବୃତ୍ତିଗତ ସ୍ୱାସ୍ଥ୍ୟ ସହିତ ସୁରକ୍ଷିତ ରୋଗ ନିରୂପଣ ଉପରେ ନିର୍ଭର କରିଥାଏ। Prevention of human infection is mainly or primarily based on raising awareness, food safety measures, occupational hygiene and laboratory safety ଉପରେ ନିର୍ଭର କରିଥାଏ। ସେହିପରି କଞ୍ଚା କ୍ଷୀର ବା ଅନପାଶ୍ଚରାଇଜଡ ମିଲ୍କ ନ ଖାଇବା ପାଇଁ ଜନସଚେତନତା ସୃଷ୍ଟି ସହିତ ଏହାର ବିକ୍ରିବଟା ଉପରେ ରୋକ ଲଗାଇଲେ ଯାଇ ବ୍ରୁସେଲା ରୋଗ ସଂକ୍ରମଣ ମଣିଷମାନଙ୍କ କ୍ଷେତ୍ରରେ ରୋକାଯାଇପାରିବ। ତେଣୁ ଏଥିପାଇଁ ସମଗ୍ର ମାନବ ସମାଜଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।